ଆମେ ବାହାରିଲୁ ବାଲିଯାତ୍ରା, କିନ୍ତୁ ଦେଖିଲୁ ଶଳା ଏତେ ଭିଡ଼ ହାଇକୋର୍ଟ ପାଖରୁ। ଆମେ ଆଜି ପହଞ୍ଚି ପାରିବୁଟି ନା କାଲି ସକାଳେ ଯାଇ ବାଲିଯାତ୍ରା ପହଞ୍ଚିବୁ? ଭାରି ଟେନସନ୍ ଲାଗିଲା। ତ୍ରିଶୁଳିଆ ପାଖରେ ଏତେ ଭିଡ଼ ଦେଖି ଭାବିଲୁ ଆମେ ପହଞ୍ଚି ପାରିବୁନି। ତାପରେ ଗାଡ଼ିରେ ବାଜା ବଜେଇ ବଜେଇ ଭାବିଲୁ ଆମେ ପରା କଟକ ଟୋକା, ଆମକୁ ଗଳି ଜଣା। ଆମେ ତାପରେ ସର୍ଟକଟ୍ ମାରି ଗଳି ବାଟେ ବାହାରିଲୁ, କିନ୍ତୁ ଦେଖିଲୁ କଟକର ଅଟୋବାଲା ମାନେ ଆଉ ଚାଲାକ, ସେମାନେ ଅଲରେଡ଼ି ଭିଡ଼ କରିଦେଇଛି। କିନ୍ତୁ ଆମେ ବାଲିଯାତ୍ରା ପହଞ୍ଚିକି ଛୋଲେ ଭଟୁରେ ଖାଇବା ଷ୍ଟାର୍ଟ କଲୁ। ଛୋଲେ ଭଟୁରେ ପ୍ଲେଟ୍ ମଗେଇଲୁ, 30 30 ଟଙ୍କା ନାଦିକି ଏକ ଛୋଲେ ଭଟୁରେ ଖାଇଲୁ। ଝିଅକୁ ଦେଖି ଲାଗିଲା କାଶ ମୋ ଲାଇଫ୍ ବି ଏତେ ବାଲାନ୍ସ ହେଇଥାନ୍ତା। ତାପରେ ଆମେ ଚାଲିଗଲୁ ବାଲିଯାତ୍ରା ଭିତରକୁ। ମେନ୍ ଗେଟ୍ ବାଟେ ପ୍ରବେଶ କରି ଆମେ ଦେଖିଲୁ ଚାରିଆଡ଼େ ଝିଅ ମାଳ ମାଳ। ଓହୋ ହୋ, ଏଇ ସୁନ୍ଦର ଦୋଳି ଗୁଡ଼ିକ ଦେଖି ମୋ ଦିଲ ତ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ତାପରେ ଆମେ ମଣିଷ ରୂପୀ ଟ୍ରେନ୍କୁ ଚଲେଇକି ଭିଡ଼ ଭିତରେ ଆଗକୁ ମାଡ଼ି ଚାଲିଲୁ। କିନା ଗାନ୍ଧୀ ବୁଢ଼ା ଦେଖିକି ମୋର ଖୁଲୁବୁଲୁ ହେଲା, ମୁଁ ତାଙ୍କ ମୁଣ୍ଡ ଟିକେ ଖୁଜେଇ ଦେଲି। ଏ ଭାଇଙ୍କୁ ଦେଖି ଲାଗିଲା ମୋ ମାଣ୍ଡୁ ବି ମୋତେ ଏମିତି ଘୁରଉଥିଲା ତା କଥାରେ। ତାପରେ ଚାଲିଲୁ ଆମେ ଷ୍ଟଣ୍ଟ ଶୋ ଦେଖିବାକୁ। ଆମେ ଭାବିଲେ ଗଞ୍ଜିବାଲା ଭାଇ କ'ଣ କରିବେ, ଏଇ ତ ସୁଟ୍ ବୁଟ୍ ବାଲା ଭାଇ ସବୁ ତାଡ଼ି ପକେଇବେ ଆଉ। କିନ୍ତୁ don't judge a book by its cover. ରୋଡ଼ରେ କେମିତି ଷ୍ଟଣ୍ଟ ମାରିବ ଦେଖିଲା ପରେ ଆମେ ଜାଣିଲୁ ରୋଡ଼ରେ କେମିତି ସଡ଼କ ସୁରକ୍ଷା କରିବ। ତ ସେଠି ଯାଇ ଦେଖିଲି କି ଆରେ, ମୋ ଫଟୋ ଏଠି ଲଗା ହେଇଛି। ତାପରେ 150 150 ଟଙ୍କିଆ ତିନିଟା ଟିକେଟ୍ କାଟି ଛାତିରେ ପଥର ରଖିକି କେବଳ ଏଇ ସୁନ୍ଦର ମତ୍ସ୍ୟକନ୍ୟା ଆଉ ଏଇ ଅକ୍ଟୋପସ୍ ଭାଇଙ୍କୁ ଦେଖିବା ପାଇଁ ମୁଁ ଭିତରକୁ ପଶିଲି। ଭିତରେ ଯାଇକି ମୋ ମନ ଦୁଃଖ ହେଇଗଲା, କାହିଁ ଚାରିଆଡ଼େ ଖାଲି କେରାଣ୍ଡି। ଏ କେରାଣ୍ଡି ଦେଖି ମୋ ଗାଣ୍ଡି ପଡ଼ିଗଲା। କିନ୍ତୁ ଏ ମାଛର ପାଟିକୁ ଦେଖିକି ମୋତେ ମୋ ଏକ୍ସ କଥା ମନେ ପଡ଼ିଗଲା, କାହିଁ ମୋ ଏକ୍ସର ପାଟି ବି ଏତିକି ଖୋଲେ। ତ ବହୁତ ରାତି ହେଇଥିଲା, ମୁଁ ସେଇଥିପାଇଁ ଘରକୁ ପଳେଇଲି, କାହିଁକିନା ବୋଉ ମାରିବ।